ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଶୀତ ଦିନର ଆରମ୍ଭ ହୋଇସାରିଛି, ମିନ୍ ଶୀତଦିନ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଏ ଶୀତ ଦିନରେ ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଇଥାନ୍ତି, ସମସ୍ତ ରୋଗର ଘରୋଇ ଉପଚାର ବିଷୟରେ ଲଗାତାର ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଶୀତ ଦିନରେ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଇଥାନ୍ତି, ଯଦି ସେ ରୋଗରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି ବା ଘରୋଇ ଉପଚାର କରି ସେ ରୋଗକୁ ଯଦି ଆପଣମାନେ ଠିକ୍ କରିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ୟା ଫଳରେ କ'ଣ ହେବ, ମୁଁ ଯେତେ ପ୍ରକାର ଭିଡ଼ିଓ ଅପଲୋଡ଼ କରିବି, ଅଟୋମେଟିକ୍ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଆପଣମାନେ ଆରାମସେ ଦେଖିପାରିବେ ଏବଂ ଶୀତ ଦିନରେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗରେ ଆପଣ ଘରୋଇ ଉପଚାର କରି ଠିକ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଶୀତ ଦିନରେ ସବୁ କ'ଣ କ'ଣ ରୋଗ ଉପରେ ମୁଁ ଭିଡ଼ିଓ ବନେଇବି। ଶୀତ ଦିନରେ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେଉଥାନ୍ତି, ଯେମିତିକି ଆପଣ ସ୍କିନ୍ ଡ୍ରାଏ ହେଲା ପରେ ବା ଚର୍ମ ଶୁଷ୍କ ହେଲା ପରେ ଚର୍ମ ଫାଟିଯିବା ବା ପାଦ ଫାଟିବା, ଗୋଡ଼ ଫାଟିବା, ଓଠ ଫାଟିବା, ଛଡ଼ା ଥଣ୍ଡା କାଶ ଲାଗି ରହିବା, ମୁଣ୍ଡ ବିନ୍ଧିବା, ଏମିତି କରି ଶୀତ ଦିନରେ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି, ସେ ସମସ୍ତ ରୋଗର ଘରୋଇ ଉପଚାର ଭିଡ଼ିଓ ପୁରା ସିରିଏଲ୍ ୱାଇଜ୍ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଏ ଚ୍ୟାନେଲରେ ଦେଖିପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ମୋ ଚ୍ୟାନେଲରେ ୟା ପୂର୍ବରୁ ଗୋଟିଏ ଭିଡ଼ିଓ ଥିଲା ଯେଉଁ କ୍ଷୀର ଉପରେ ମୁଁ ବନେଇଥିଲି, ତାର ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆଉ ଚାରିଟି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ସୋ ଦର୍ଶକ ବନ୍ଧୁ, ଫାଇନାଲି ଆପଣମାନେ ଜାଣି ରଖନ୍ତୁ, ଆଜିଠୁ ଆଗକୁ ଯେତିକି ବି ଏ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ କ୍ଷୀର ବାବଦକୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଆଉ ଚାରୋଟି ଭିଡ଼ିଓ ଅପଲୋଡ଼ କରିବି। ତା ଛଡ଼ା ଶୀତ ଦିନିଆ ଜନିତ ଯେତେ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତି, ସେ ବାବଦକୁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଦର୍ଶକ ବନ୍ଧୁ, ଶୀତ ଦିନିଆ ଜନିତ ଆଜି ଯେଉଁ ପ୍ରଥମ ଭିଡ଼ିଓ ରହିଛି, ସିଏ ରହୁଛି ଆପଣ ଶୀତ ଦିନରେ ଯେଉଁ ସବୁ ପାଣି ପିଇବେ, କେମିତି ପିଇବେ, କେଉଁଥିରେ ରଖିକି ପିଇବେ, କେତେ ମାତ୍ରାରେ ପିଇବେ, ସେ ବିଷୟରେ ଆମେ ଆଲୋଚନା କରିବୁ। କାହିଁକିନା ଦର୍ଶକ ବନ୍ଧୁ, ସେ ଯେକୌଣସି ସିଜନ୍ ହେଇଥାଉ, ଶୀତ ଦିନ ହେଇଥାଉ, ଗରମ ଦିନ ହେଇଥାଉ ୟା ବର୍ଷା ଦିନ ହେଇଥାଉ, ଆପଣମାନେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହୁଅନ୍ତି, ତାର ଯେଉଁ ମୂଳ କାରଣ ରହିଛି ଆପଣଙ୍କର ଡାଏଟ୍ ଚାର୍ଟ। ତ ଦର୍ଶକ ବନ୍ଧୁ, ଶୀତ ଦିନରେ ଯେଉଁ ସବୁ ପାଣି ଆପଣ ପିଉଛନ୍ତି, ସେ ପାଣିକୁ ଆପଣ ସୁନା ପାତ୍ରରେ ଷ୍ଟୋର କରିବେ, ଯେଉଁଟାକି ଇଂରାଜୀରେ ଗୋଲ୍ଡେନ୍ ପଟ୍ କୁହାଯାଏ। ମିନ୍ସ ଆପଣମାନେ ପାଣିକୁ କଳସୀରେ ରଖନ୍ତୁ, ଟପ୍ରେ ରଖନ୍ତୁ, ପଟ୍ରେ ରଖନ୍ତୁ, ଯେଉଁଥିରେ ବି ରଖନ୍ତୁ, ସେ ସୁନା ପାତ୍ର ହେଇଥିବା ଦରକାର। ତ ଦର୍ଶକ ବନ୍ଧୁ, ଏ ସୁନା ପାତ୍ର ଶୁଣିଲା ପରେ ଆପଣ ଚମକି ଉଠୁଥିବେ। ଅବଭିୟସଲି ଆପଣ ଚମକି ଉଠିବେ, କାହିଁକିନା ଆଜିର ଡେଟ୍ରେ ଯଦି ଯେତେ ପ୍ରକାର ଧାତୁ ରହିଛି, ଯଦି ଦେଖାଯାଏ ଆମେ ଯେଉଁ ସବୁ ଧାତୁ ୟୁଜ୍ କରୁଛୁ, ସେଥିରେ ଯେଉଁ ଗୋଲ୍ଡ ରହିଛି ବା ସୁନା ଯେଉଁ ଧାତୁ ରହିଛି, ଇଏ ବହୁତ କଷ୍ଟଲି। ଯଦି ଆପଣମାନେ ଭାବୁଥିବେ ସୁନାର ପାତ୍ର ଆମେ କେଉଁଠୁ ଆଣିବୁ ବା ସୁନା ପାତ୍ରରେ ପାଣି ରଖିବୁ, ସୁନା ପାତ୍ରରେ ଆମେ ପାଣି ରଖିବୁ, ଇଏ ସବୁ ଇମ୍ପସିବୁଲ୍ ଆମମାନଙ୍କ ପାଇଁ। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ଆପଣମାନେ ଚିନ୍ତା କରୁଥାନ୍ତି, ଇଏ ନିଶ୍ଚିନ୍ତ ସତ କଥା। ତ ସୁନା ପାତ୍ରରେ ଆପଣ ପାଣି ରଖିବେନି, ଯେଉଁ ପାତ୍ରରେ ପାଣି ରଖିବେ, ଯେକୌଣସି ଗୋଟିଏ ସୁନାର ଗହଣା ଆପଣ ସେଥିରେ ରଖିପାରିବେ। ସପୋଜ ଆପଣ ଯଦି ନର୍ମାଲ କଳସୀରେ ପାଣି ରଖୁଛନ୍ତି, ସେ ଷ୍ଟିଲ୍ ହେଉ ୟା ମାଟି କଳସୀ ହେଉ, ଯଦି ସେଥିରେ ଆପଣ ପାଣି ରଖୁଛନ୍ତି, ସେଥିରେ ଯେକୌଣସି ଗୋଟେ ସୁନା ଜିନିଷ ଆପଣ ରଖିପାରିବେ। ସେ ସୁନା ମୁଦି ହେଇଥାଉ, ସୁନା ହାର ହେଇଥାଉ, ସୁନା ରିଙ୍ଗ ହେଇଥାଉ, ଯେକୌଣସି ଗୋଟେ ସୁନା ଜିନିଷ ଆପଣ ରଖିବେ। କାହିଁକିନା ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ଇମ୍ପସିବୁଲ୍ ସୁନା ପାତ୍ରରେ ପାଣି ପିଇବା। ଆପଣମାନଙ୍କୁ କହି ରଖିବି, ସୁନାର ପାତ୍ର କିଛି ବି ଆବଶ୍ୟକତା ନାହିଁ। ଯେଉଁ ପାତ୍ରରେ ଆପଣ ପାଣି ରଖିବେ, ସେଥିରେ ଯେକୌଣସି ଗୋଟେ ସୁନା ଜିନିଷ ପକେଇକି ରଖିବେ। ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଜାଣିବା ଆବଶ୍ୟକ, କେବେଠାରୁ କେବେ ଯାଏଁ ଆପଣ ଏ ପାଣି ପିଇବେ। ଦର୍ଶକ ବନ୍ଧୁ, ଯେମିତି ବର୍ଷା ଶେଷ ହେବ, ମିନ୍ସ ବର୍ଷା ଦିନ ଯେବେଠୁ ଶେଷ ହେବ, ସେବେଠୁ ଷ୍ଟାର୍ଟ କରି ଏ ପ୍ରୋସେସରେ ପାଣି ପିଇବା। କେତେ ଯାଏଁ ନା ହୋଲି ଯାଏଁ, ଯେବେ ହୋଲି ପର୍ବ ଆସିବ ସେତିକି ଦିନ ଯାଏଁ। ମିନ୍ସ ବର୍ଷା ଦିନ ଶେଷ ହେବାଠାରୁ ଆରମ୍ଭ କରି ହୋଲି ପର୍ବ ଯାଏଁ, ଏ ମଝିରେ ଯେଉଁ ଗେପ୍ ରହିଛି, ସେ ଗେପ୍ରେ ଆପଣ ଏଇ ପ୍ରୋସେସରେ ପାଣି ପିଇବେ। ତ ବେସିକାଲି ଏଇ ଡ୍ୟୁରେସନରେ ଶୀତ ହିଁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଶୀତ ଦିନେ ଆପଣ ଚେଷ୍ଟା କରିବେ ଏ ପ୍ରୋସେସରେ ପାଣି ପିଇବା ପାଇଁ। ସେ ପ୍ରୋସେସକୁ ମୁଁ ଆଉ ଥରେ ରିପିଟ୍ କରିବି। ଆପଣ ଯେକୌଣସି ପାତ୍ରରେ ପାଣି ଷ୍ଟୋର କରନ୍ତୁ ନା କାହିଁକି, ସେଥିରେ ଗୋଟିଏ ସୁନା ଜିନିଷ ଆପଣ ପକେଇ ରଖିବେ। କେତେ ଦିନ ଯା ପକେଇ ରଖିବେ? କଣ୍ଟିନ୍ୟୁଆସଲି ବର୍ଷା ଶେଷରୁ ହୋଲି ପର୍ଯ୍ୟନ୍ତ ଆପଣ ପକେଇ ରଖିବେ ଆଉ ସେଥିରେ ଆପଣ ପାଣି ଷ୍ଟୋର କରିବେ ଆଉ ସେଇ ପାଣିକୁ ଆପଣମାନେ ପିଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ପାଣି ପିଇଲେ ଆମର କ'ଣ ସବୁ ଉପକାର ହେଇଥାଏ? ତ ମୁଁ ଆପଣମାନଙ୍କୁ କହି ରଖିବି, ଇଏ ଯେଉଁ ପ୍ରୋସେସ୍ ଆଜି ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ଏସବୁ କରି ଆସୁଛନ୍ତି। ପୂର୍ବରୁ ଯେଉଁ ସବୁ ମୁନି ଋଷି ଥିଲେ, ସେମାନେ ମଧ୍ୟ କରି ଆସୁଥିଲେ। ଆଉ ପୂର୍ବରୁ ଯେଉଁ ସବୁ ଆମର ପୁରୁଖା ଲୋକ ଥିଲେ, ମିନ୍ସ ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଏମାନେ ମଧ୍ୟ ସେ ପ୍ରୋସେସକୁ ଫଲୋ କରି ଆସୁଥିଲେ। ବେସିକାଲି ଆପଣମାନଙ୍କୁ ଜାଣିବାର ଅଛି, ଯଦି ଏ ପ୍ରୋସେସରେ ଆମେ ପାଣି ପିଉ, ତ ତାହେଲେ କ'ଣ କ'ଣ ସବୁ ବେନିଫିଟ୍ ଆମ ପାଖରେ ହେଇଥାଏ। ସୋ ଦର୍ଶକ ବନ୍ଧୁ, ଶୀତ ଦିନରେ ଯେତେ ପ୍ରକାର ଆପଣ ରୋଗରେ ଆକ୍ରାନ୍ତ ହେଉଥାନ୍ତି, ସେ ସମସ୍ତ ରୋଗରୁ ଯଦି ମୁକ୍ତି ପାଇବା ପାଇଁ ଆପଣ ଚାହୁଁଥାନ୍ତି, ଇଏ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଟାକି ଏଇ ପ୍ରୋସେସରେ ପାଣି ପିଇବା। ଶୀତଦିନେ କ'ଣ ହେଇଥାଏ? ବହୁତ ଥଣ୍ଡା ପଡ଼ିଥାଏ, ଯେଉଁ ଟେମ୍ପରେଚର ରହିବା କଥା ଟେମ୍ପରେଚର ଲୋ ହେଇଥାଏ।
ଯେଉଁ ସୁନା ଧାତୁ ହେଇଥାଏ, ତାର ଗୁଣ ହେଉଛି ସେ ଗରମ ହେଇଥାଏ। ଆପଣ ଯେତେବେଳେ ସୁନା ଧାତୁକୁ ମିଶାଇବେ ପାଣିରେ, ପାଣିର ଯେଉଁ ଟେମ୍ପରେଚର ନର୍ମାଲ ଲାଗିବ, କିନ୍ତୁ ପାଣିର ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ବା ଯେଉଁ କମ୍ପୋଜିସନରେ ଯେମିତି ଟେମ୍ପରେଚର ମେଣ୍ଟେନ୍ ହେବା କଥା, ସେ ସେମିତି ମେଣ୍ଟେନ୍ କରି ରଖିବ। ଫଳରେ କ'ଣ ହେବ ନା, ଯେତେବେଳେ ଆପଣ ସୁନା ଧାତୁ ରଖି ସେ ପାଣି ପିଇବେ, ଆପଣମାନେ ଶୀତ ଦିନରେ ଆକ୍ରାନ୍ତ ହେଉଥିବା ଯେତେ ପ୍ରକାର ରୋଗରୁ ଆପଣ ମୁକ୍ତି ପାଇପାରିବେ। ସେ ସ୍କିନ୍ ଡିଜିଜ୍ ହେଇଥାଉ, ଥଣ୍ଡା କାଶ ହେଇଥାଉ ବା ହାତ ଫାଟିବା, ଗୋଡ଼ ଫାଟିବା, ଓଠ ଫାଟିବା, ଏମିତି କରି ଯେତେ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହୁଅନ୍ତି, ସେ ସମସ୍ତ ପ୍ରକାର ରୋଗରୁ ଆପଣ ଠିକ୍ ହେଇପାରିବେ ଯଦି ଆପଣମାନେ ଏ ପ୍ରୋସେସରେ ପାଣି ପିଇବେ। ତ ଦର୍ଶକ ବନ୍ଧୁ, ପାଣି ଆପଣମାନେ କେମିତି ଷ୍ଟୋର କରିବେ, ମୁଁ ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଏବେ ମଧ୍ୟ କହି ରଖୁଛି। ଯେତେବେଳେ ବି ଆପଣ ସକାଳ ଉଠିବେ, ଯେତିକି ପାଣି ପିଇବାର ଅଛି, ମିନ୍ସ ଆପଣ ଦିନକୁ 4 ଲିଟର ପାଣି ପିଇବାର ଅଛି। ଶୀତଦିନ ଅବଭିୟସଲି ଆପଣଙ୍କୁ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଜଣେ ନର୍ମାଲ ଲୋକ, ତାହେଲେ 3ରୁ 4 ଲିଟର ପାଣି ପିଇବେ। ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଥାଏ, ଯେମିତିକି ଆପଣଙ୍କୁ କୋଷ୍ଠକାଠିନ୍ୟ ହେଇଥାଏ, ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ ବା ଆପଣଙ୍କର କିଡ଼ନୀରେ ଷ୍ଟୋନ୍ ହେଇଥାଏ, ଏମିତି ଯଦି କିଛି ଆବନର୍ମାଲ ଆପଣମାନେ ଥିବେ, ତ ତାହେଲେ ଆପଣମାନଙ୍କୁ 4 ଲିଟର ପାଣି ପିଇବା ଦରକାର। ତ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ମିନିମମ୍ 3 ଲିଟର, ମ୍ୟାକ୍ସିମମ୍ ଆପଣ 4 ଲିଟର ଯାହା ପାଣି ପିଇପାରିବେ। ତ ଯେତେବେଳେ ବି ଆପଣ ପାଣି ପିଇବେ, ସକାଳ ଉଠିଲା ପରେ ସେ ପାଣିକୁ ପୁରା ଗରମ କରିବେ, ମିନିମମ୍ ଅଧଘଣ୍ଟେ ଗରମ କରିବେ। ଆପଣ ସେ ପାଣି ଆରରୁ ନିଅନ୍ତୁ, ନର୍ମାଲ ପାଣି ନିଅନ୍ତୁ ଆଉ ଯେଉଁଠି ବି ପାଣି ନିଅନ୍ତୁ, ଅଧା ଘଣ୍ଟା ପାଣିକୁ ଗରମ କରିବେ। ଗରମ କଲା ପରେ ତାକୁ ଷ୍ଟୋର କରି ରଖିବେ ଆଉ ସେଇ ପାଣିକୁ ଆପଣମାନେ ପିଇବେ। ତ ଆପଣମାନେ ଭାବୁଥିବେ ଯେ ଆମେ ଆରରୁ ପାଣି ଆଣୁଛୁ, ଆମେ ତାକୁ ଗରମ କରିବୁ କାହିଁକି? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣ ଆରରୁ ଆଣନ୍ତୁ, ଯେଉଁଠି ବି ଆଣନ୍ତୁ, ଆରର ଯେଉଁ ପାଣି ଆପଣମାନେ ପିଉଥିବେ ବା ଯେକୌଣସି ୱାଟର ପ୍ୟୁରିଫାୟରରୁ ଯଦି ଆପଣମାନେ ପାଣି ପିଉଥାନ୍ତି, ଯଦି ମନେ ମନେ ଆପଣ ଭାବୁଥାନ୍ତି ସେସବୁ ଶୁଦ୍ଧ ପାଣି, ତ ତାହେଲେ ସେ ବିଷୟରେ ମୋ ହିନ୍ଦୀ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ନହେଲେ ମୁଁ ଓଡ଼ିଆରେ ବହୁତ ଶୀଘ୍ର ସେ ଉପରେ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁଠି ବି ଆପଣ ପାଣି ପିଅନ୍ତୁ ନା କାହିଁକି, ସକାଳେ ଉଠିଲା ପରେ ଅଧା ଘଣ୍ଟା ତାକୁ ଗରମ କରିବେ, ତାପରେ ଛାଣି ତାକୁ ଷ୍ଟୋର କରିବେ। ଷ୍ଟୋର କଲା ପରେ ଯେକୌଣସି ସୁନା ଜିନିଷ ସେଥିରେ ମିଶାଇବେ ଆଉ ସେଇ ପାଣିକୁ ଦିନସାରା ଆପଣ ପିଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କେତେ ମାତ୍ରାରେ ପାଣି ପିଇବେ ଆଉ କେଉଁ ପ୍ରୋସେସ୍ରେ ପାଣି ପିଇବେ। ତ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖିବି, ଯଦି ଶୀତଦିନେ ଏମିତି ପ୍ରୋସେସ୍ରେ ଆପଣମାନେ ପାଣି ପିଅନ୍ତି, ତ ତାହେଲେ କେଉଁ କେଉଁ ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଯେମିତିକି ମୁଁ ୟା ପୂର୍ବରୁ କହି ରଖିଛି, ଥଣ୍ଡା କାଶ ବା କୌଣସି ସ୍କିନ୍ ଡିଜିଜ୍, ସେ ଗୋଡ଼ ଫାଟିଯିବା ହେଉ, ଓଠ ଫାଟିବା ହେଉ ବା ସମ୍ପୂର୍ଣ୍ଣ ଶରୀର ଚର୍ମ ଫାଟିଯିବା ହେଉ। ତା ଛଡ଼ା ଯଦି ଆପଣମାନେ କୌଣସି ମେଣ୍ଟାଲ ଡିଜିଜ୍ରେ ଆକ୍ରାନ୍ତ ଥାଆନ୍ତି, ଯେମିତିକି ଇପିଲେପ୍ସି, ଯେଉଁଟାକି ଓଡ଼ିଆରେ ଅପସ୍ମାର କୁହାଯାଏ, ଏବଂ ଆପଣଙ୍କର ବହୁତ ସାରା ଏସିଡ଼ିଟି ଥାଏ, ଯେକୌଣସି ହାର୍ଟ ଡିଜିଜ୍ ବା କିଡ଼ନୀ ଡିଜିଜ୍ ୟା ତ ଆପଣ ବ୍ରେନ୍ ଡିଜିଜ୍ରେ ଯଦି ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଇଏ ପାଣି ଆପଣମାନଙ୍କ ପାଇଁ ସେ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଯଦି ଆପଣମାନେ ଭାବୁଥାନ୍ତି ଏମିତି କଲେ ଯେତିକି ମୁଁ ରୋଗ କଲି ସେଥିରୁ ସମ୍ପୂର୍ଣ୍ଣ ଆପଣ ନିରୋଗ ହେଇପାରିବେ, ସୋ ଦର୍ଶକ ବନ୍ଧୁ, ସେତିକି ବେଳେ ନିରୋଗ ହେଇପାରିବେ ଯଦି ଆପଣଙ୍କର ଖାଦ୍ୟପେୟ, ଦିନଚର୍ଯ୍ୟା, ଆପଣଙ୍କ ଲିଭିଂ ଷ୍ଟାଇଲ୍ ସବୁ ଠିକ୍ଠାକ୍ ରଖିବେ, ତ ତାହେଲେ ନିଶ୍ଚିନ୍ତ ନିରୋଗ ହେଇପାରିବେ। ଆଉ ଏସବୁକୁ ଠିକ୍ଠାକ୍ ରଖିବା ପାଇଁ ଯଦି ଆପଣମାନେ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଯାଉଛି, ଏଥିରେ କ୍ଲିକ୍ କରି ଦେଖନ୍ତୁ, ତିନି ଚାରୋଟି ଭିଡ଼ିଓ ଆପଣଙ୍କୁ ମିଳିଯିବ। ସେ ଭିଡ଼ିଓରେ ସମସ୍ତ ପ୍ରୋସେସ୍ ଆପଣ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଶୀତଦିନିଆ ଜନିତ ପ୍ରଥମ ଭିଡ଼ିଓ। ୟା ପରେ ମୁଁ ନିଶ୍ଚିନ୍ତ ସିରିଏଲ୍ ୱାଇଜ୍ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଆରାମସେ ଦେଖିପାରିବେ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।